ଆଜି ହେଉଛି ମୁସଲିମ ସମ୍ପ୍ରଦାୟର ପବିତ୍ର ନମାଜ ଇଦ୍ ପର୍ବ। ଏହି ଇଦ୍ ପର୍ବରେ ଆମେ ଆସିକି ପହଞ୍ଚୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝାଡ଼ା ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମର ସୈୟଦ ଶାହ ହୁସେନ ବାବାଙ୍କ ପୀଠ ସ୍ଥାନରେ, ଯେଉଁଠିକି ପ୍ରତିବର୍ଷ ଏହି ଇଦ୍ ନମାଜରେ ହଜାର ହଜାର ସଂଖ୍ୟକ ସମସ୍ତେ ଏକତ୍ରିତ ହୋଇ ଏହି ନମାଜ ପାଠ କରୁଥିଲା ବେଳେ ଚଳିତ ବର୍ଷ କିପରି ଭାବରେ ପାଳନ କରାଯାଇଛି ଏବଂ କେମିତି ସେମାନଙ୍କୁ ଲାଗୁଛି, ଏହି ଅବସରରେ ଆମ ସହିତ ଅଛନ୍ତି ଏ ଗ୍ରାମର ଜଣେ ବାସିନ୍ଦା ଭାଇ। ତାଙ୍କ ସହିତ ସିଧାସଳଖ ବୁଝିବା ଏଇ ଯେଉଁ ଚଳିତ ବର୍ଷ ଇଦ୍ ପର୍ବକୁ କିପରି ଭାବରେ ପାଳନ କରାଯାଇଛି। ଟିକେ ନାମଟା କହିବେ।
ଆଜ୍ଞା, ମୋ ନାଁ ହେଉଛି ଶେଖ ଅତାହର ହୁସେନ, ଗାଁ ବିଦ୍ୟାଧରପୁର। ଆମେ ପୀର ବାବାଙ୍କ ପିଠି ପାଖରେ ଆସିକି ଆମେ ଛିଡ଼ା ହେଇଛେ। ଏ ବର୍ଷ ଯେଉଁ ଆମର ମାସେ ରମଜାନ ମାସ ଉପବାସ ଚାଲେ, ସେ ଉପବାସର ଏ ବର୍ଷ ଆମେ ପାଳନ ତ କଲେ ଯେ ଯାର ଘରେ, ବଟ୍ ଇଦ୍ଟା ଆମେ ସେଭଳିଆ ଖୁସିର ପାଳନ କରିପାରିଲେନି। କାରଣ ହେଉଛି ଯେଉଁ ସମସ୍ୟା କରୋନାର ଯେଉଁ ରହିଛି, କେହି ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ଆମେ ତାକୁ ଫଲୋ କରିକି ଏ ଗାଁରେ ଆମେ ସେଇଭଳିଆ ଦୁରିଆ ଦୁରିଆ କମ୍ କମ୍ କରି ନମାଜ ପଢ଼ିଲେ। ହେଲେ ଯେଉଁଟା ଉତ୍ସାହ ଆମେ ବହୁତ ମାନେ ଖୁସି ହେଇଥାନ୍ତେ, ସେଟା ହେଇପାରିଲେ ନାହିଁ। କାରଣ ହେଉଛି ମୁଖ୍ୟ କରୋନା। ତାକୁ ଆମେ ପଣ୍ଡିତମାନଙ୍କୁ କହିକି ଆମେ ଗୁହାରି ନଗେଇଛେ ଆଲ୍ଲାଙ୍କ ପାଖରେ କି କେମିତି ଏ ରୋଗଟା କେମିତି ଆମ ଦେଶରୁ ଦୂରେଇ ଯାଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଏ କୋଭିଡ଼ କଟକଣାରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍କୁ ସେମାନେ ପାଳନ କରିକି ଏ ନମାଜ ପାଠକୁ ପଢ଼ିଛନ୍ତି। ଯେଉଁ ଥିଲା 5 ଜଣକୁ ନେଇକି ନମାଜ ପାଠ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଥିଲା ଏବଂ ସେଇ 5 ଜଣ ହିଁ ଉପସ୍ଥିତ ରହି ଏ ଚଳିତ ବର୍ଷ ଇଦ୍କୁ ପାଳନ କରିଛନ୍ତି। ଏବଂ ଆମ ସହିତ ଅଛନ୍ତି ଏଇ ଯେଉଁ ପୀଠସ୍ଥଳୀର ଜଣେ ଇମାମ ସାହେବ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଏଇ ଯେଉଁ ଉପାସ ମାସ ରହୁଛି, ଏଇ ଉପାସ ମାସକୁ କାହିଁକି ପାଳନ କରାଯାଏ ଏବଂ ଇଦ୍ ପର୍ବର ପ୍ରକୃତ ଅର୍ଥଟା କ'ଣ ରହିଛି, ସିଧାସଳଖ ତାଙ୍କ ପାଖରୁ ବୁଝିବା। ଟିକେ ନାମଟା କହିବେ।
मेरा नाम है अब्दुल कबीर, मैं इमाम साहब हूँ मस्जिद गौसिया। और सबसे पहले जो मुझे देख रहे हैं, मैं उन सबको कहना चाहूँगा, हमारे पूरे मुसलमान भाई की तरफ से ईद मुबारक हो सबको। और जो इन्होंने सवाल किया कि ईद का अर्थ क्या है, ईद का जो असल माना है बहुत ज़्यादा खुशी मनाना। ईद का माना है बहुत ज़्यादा खुशी मनाना, लेकिन जितना ज़्यादा खुशी मनाना उसका माना है, उतना ज़्यादा खुशी हम मना नहीं पाए। नहीं मनाने का वजह यह है कि जो सरकार प्रशासन का गाइडलाइन था, गाइडलाइन के हिसाब से हम लोगों ने नमाज़ अदा की है। और रमज़ान में पूरे 30 दिन जो हम लोग रोज़ा रखे हैं, रोज़ा रखने के बाद जो खुशी महसूस होना चाहिए हमें, वो खुशी महसूस हुआ नहीं। और इस बात का खुशी भी हमें है, जिस वजह से सरकार ने जो गाइडलाइन को जारी किया है, हम उस गाइडलाइन को पालन करते हैं और अल्लाह के बारगाह में दुआ करते हैं, अल्लाह तबारक व तआला इस कोरोना के वबा से हम सारे मुसलमानों को, पूरे हिंदुस्तान को हिफाजत अता फ़रमाए।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଏଇ ଯେଉଁ ପବିତ୍ର ଇଦ୍ ଯେଉଁ ନମାଜ ରହିଛି, ଇଏ ନମାଜ ଇଦ୍ ହେଉଛି ବହୁତ ବଡ଼ ଗୋଟେ ଖୁସିର ଦିନ, ସମସ୍ତଙ୍କ ଗୋଟେ ଭାଇଚାରାର ଦିନ। ଏଇ ଦିନରେ ସମସ୍ତେ ଏକତ୍ରିତ ହେଇ ନମାଜ ପାଠ କରିଲା ପରେ ସମସ୍ତେ କାନ୍ଧକୁ କାନ୍ଧ ମିଳାନ୍ତି ଏବଂ ଯାହା ମନରେ ରାଗ ଥାଏ, ରୁଷ ଥାଏ, ତାକୁ ସେଠି ଛାଡ଼ି ଦେଇ ସମସ୍ତେ ଗୋଟେ ଭାଇଚାରା ଭିତରେ, ଗୋଟେ ପ୍ରେମ ଭିତରେ ବାନ୍ଧି ଯାଇଥିଲା ବେଳେ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଅଲଗା କରିଦେଇଛି। ସମସ୍ତେ ଛାଡ଼ି ଛାଡ଼ିକା ଆଜିକା ଦିନରେ ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି ଏହି ଗ୍ରାମର, ତାଙ୍କ ପାଖରୁ ବୁଝିବା ତାଙ୍କୁ ଆଜିକା ଭଳିଆ ଦିନରେ କେମିତିକା ଲାଗୁଛି, ତାଙ୍କର ଆଜିକା ପ୍ରଭାବ କେମିତି ରହିଛି।
ବସ୍ତାର ମୁଁ ସଲମାନ। ଦେଖନ୍ତୁ, ଆମ ଇଦ୍ଟା ବହୁତ ଖୁସିରେ ଆମେ ମନାଏ, କିନ୍ତୁ ଏଇ କରୋନା ଯୋଗୁଁ ଏଇ ଖୁସିଟା ଦୁଃଖରେ ପରିବର୍ତ୍ତନ ହେଇଛି। ଆଉ ଆମେ ଯେତେ ଖୁସି ଆକାର ଯେତେ ଖୁସିରେ ଆମେ ଇଦ୍ କରେ, ସେଇ ଖୁସିରେ ଆମେ ଇଦ୍ କରିପାରିନି। ଆମେ ରମଜାନ ମାସ 30 ଦିନ ଉପାସ ରଖିକି, ଭୋକରେ ରହିକି ଆମେ ଯେ ଖୁସିଟା ମନାନ୍ତେ ମନାଏ, ହଜାର ହଜାର ଲୋକ ଭିଡ଼ରେ ଆମେ ମନାଏ, ସମସ୍ତଙ୍କୁ ମିଳନ ମିଶିକି ମନାଏ, ସେମିତି ଆମେ ଖୁସିଟା କରିପାରିଲିନି। ସେଥିପାଇଁ ଆମକୁ ବହୁତ ଦୁଃଖ ହେଇଛି। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକି ଆମେ ସବୁ କାମ କରୁଛେ। ଆଉ ଯେଉଁମାନେ କହନ୍ତି ଯେ ମୁସଲମାନମାନେ ଗାଇଡ଼ଲାଇନ୍ ମାନନ୍ତିନି, ସେମାନେ କହିବାକୁ ମୁଁ ଚାହୁଁଛି, ଆମେ ଏତେ ବଡ଼ ଇଦ୍ ପର୍ବରେ ଆମେ ଗାଇଡ଼ଲାଇନ୍ ମାନିକି ଆମେ ଇଦ୍ ପାଳନ କରିଛେ। ଯେଉଁ 5 ଜଣ ଆମେ ଏଠି ଇଦ୍ ପାଠ ପଢ଼ିଛେ, ଆମ ପବିତ୍ର ପୀଠ ଅଛି, ଆଉ 5 ଜଣ ନମାଜ ପଢ଼ିକି ଆମେ ଯାଉଛେ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଏଇ ଯେଉଁ ପୀଠ ସ୍ଥାନ ଅଛି, ଏଠି 5 ଜଣ ଲୋକ ଉପସ୍ଥିତ ରହି ଚଳିତ ବର୍ଷ ନମାଜ ପାଠକୁ ପାଳନ କରିଛନ୍ତି। ତେବେ ଏଇ ଯେଉଁ କୋଭିଡ଼ ରହିଛି, ତାର ଯେଉଁ ଲହର ରହିଛି, ଇଏ କେବଳ ଚଳିତ ବର୍ଷ ନୁହେଁ, ଗତ ବର୍ଷ ମଧ୍ୟ ଏହାର ପ୍ରଭାବରେ ଏହି ନମାଜ ପାଠ ଫିକା ପଡ଼ିଥିଲା ଏବଂ ଚଳିତ ବର୍ଷ ବି ମଧ୍ୟ ଏହା ଫିକା ପଡ଼ିଛି। ଦୀର୍ଘ 2 ବର୍ଷ ଧରି ଏହି କୋଭିଡ଼ କଟକଣା ଭିତରେ ଇଦ୍ ପର୍ବ ପାଳନ କରାଯାଇଥିଲା ବେଳେ ସମସ୍ତେ ବହୁତ ଦୁଃଖରେ ରହିଛନ୍ତି, କାହିଁକିନା ଇଏ ଯେଉଁ ଇଦ୍ ପର୍ବଟା ରହିଛି ସମସ୍ତଙ୍କ ପାଇଁ ଏକ ଭାଇଚାରାର ପର୍ବ ହେଇଥିଲା ବେଳେ ସମସ୍ତେ ଏକ ଖୁସିରେ ବାନ୍ଧି ହେଇଯାଆନ୍ତି, ସମସ୍ତେ ଗୋଟେ ଖୁସିରେ ରେ ପାଳନ କରୁଛନ୍ତି। କିନ୍ତୁ ଇଏ ଯେଉଁ କୋଭିଡ଼ ରହିଛି, କୋଭିଡ଼ ପାଇଁ ସମସ୍ତଙ୍କ ପାଇଁ ଏହା ଏକ ପ୍ରତିବନ୍ଧକ ହେଇସାରିଛି, ଯାହାକି ସମସ୍ତେ ଉପାସ ମାସ ଯେଉଁ ବା 30 ଦିନ ରହିଛି, ଉପାସ ମାସ 30 ଦିନ, ଏ ଯେଉଁ ଖରା ଗଲା, ଖରାରେ ସେମାନେ ଉପବାସ କରିଲା ପରେ ଏ ଯେଉଁ ଇଦ୍ ଦିନଟା ଥିଲା, ତାଙ୍କ ପାଇଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ ଥିଲା। ଏଇ ମହତ୍ତ୍ୱପୂର୍ଣ୍ଣ ଦିନଟା ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଇଁ ଫିକା ରହିଛି, କାହିଁକିନା 30 ଦିନ ଯାକ ଉପାସ କରିଲା ପରେ ଏଇ ଇଦ୍ ଦିନରେ ସମସ୍ତେ ଗୋଟେ ଖୁସିରେ ଇଦ୍ ନମାଜକୁ ପାଳନ କରିଥାନ୍ତି। ଏହା କେବଳ ଗୋଟିଏ ଗ୍ରାମରେ ସୀମିତ ରୁହେ ନାହିଁ, ସାରା ଭାରତ, ସାରା ବିଶ୍ୱରେ ଏହି ଇଦ୍ ପର୍ବକୁ ସମସ୍ତେ ନିଆରା ଏବଂ ନିଡ଼ାମ୍ବର ପାଳନ କରୁଛନ୍ତି। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ଫିକା ରହିଛି, ଯାହାକି ଏଇ କୋଭିଡ଼ କଟକଣା ପାଇଁ ଦେଖିବାକୁ ମିଳିଛି। ତେବେ ଇଏ ଦେଖିବାକୁ ରହିଲା ଆଗାମୀ ଦିନରେ ଇଏ ଯେଉଁ କୋଭିଡ଼ ରହିଛି, ଇଏ କେବେ ଯାଉଛି ଇଏ ସାରା ଜଗତରୁ। କେବଳ ଇଦ୍ ପର୍ବ ନୁହେଁ, ସବୁ ଧର୍ମର ସବୁ ସମ୍ପ୍ରଦାୟର ଲୋକମାନେ କିପରି ଭାବରେ ସବୁ ପ୍ରକାର ପର୍ବକୁ ଏକ ଭାଇଚାରା ଭିତରେ ନିଆରାରେ ଏବଂ ନୀଳାମ୍ବରରେ ପାଳନ କରିପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।